ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତାକାଲିଠୁ ମହାମହିମଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ରାଇରଙ୍ଗପୁର, ଶିମିଳିପାଳ ଏବଂ ବାରିପଦାରେ ମାରାଥନ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି। ଆଜି ରାଷ୍ଟ୍ରପତିଙ୍କ କାର୍କେଟ୍ ରିହର୍ସାଲ କରାଯିବ। ବ୍ଲୁ ବୁକ୍ ଅନୁସାରେ 30ଟି ଗାଡ଼ି କାର୍କେଟ୍ରେ ସାମିଲ ହେବେ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ମୁତୟନ ରହିବେ 50 ପ୍ଲାଟୁନ୍ ଫୋର୍ସ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପ୍ରଥମେ ଜନ୍ମମାଟି ରାଇରଙ୍ଗପୁର ଯିବେ ମହାମହିମ। ରାଷ୍ଟ୍ରପତି ହେବା ପରେ ନିଜ ଜନ୍ମମାଟି ରାଇରଙ୍ଗପୁର ଆସୁଥିବାରୁ ସମସ୍ତେ ଉତ୍ସାହିତ। ଏଇଠାରୁ କାଉନସିଲର ଭାବରେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ସେ। ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଇରଙ୍ଗପୁର ନଗର ପଞ୍ଚାୟତ କାଉନସିଲ ଭାବରେ ନିର୍ବାଚିତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ପରେ ବିଜେପିରେ ଯୋଗ ଦେଇଥିଲେ। 2000 ମସିହାରେ ରାଇରଙ୍ଗପୁର ବିଧାନସଭାରୁ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଦୁଇଥର ହୋଇଥିଲେ ବିଧାୟିକା। ବିଜେଡି ବିଜେପି ମେଣ୍ଟ ସରକାରରେ ସେ ଥିଲେ ମନ୍ତ୍ରୀ। 5 ତାରିଖରେ ଶିମିଳିପାଳ ପରିଦର୍ଶନରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାର ଚାରିଟି ସ୍ଥାନ ବାଦାମ ପାହାଡ଼, ଦାଣ୍ଡସ, ଯଶୀପୁର ଏବଂ ବାରିପଦାଠାରେ ହେଲିପ୍ୟାଡ୍ ନିର୍ମାଣ ହୋଇଛି। ବାରିପଦା ସର୍କିଟ୍ ହାଉସ୍ଠାରେ 5 ତାରିଖରେ ରାତ୍ରି ଯାପନ କରିବେ ମହାମହିମ। 6 ତାରିଖ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର ବି କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜନ୍ମମାଟି ଆସୁଛନ୍ତି ଦ୍ରୌପଦୀ ମୁର୍ମୁ।
ମହାମହିମ ରାଷ୍ଟ୍ରପତି 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ଭିଜିଟ୍ କରିବେ ଏବଂ ରାଇରଙ୍ଗପୁର, ଶିମିଳିପାଳ ଏବଂ ବାରିପଦାରେ ତାଙ୍କ ଭିଜିଟ୍ ରହିବ ଏବଂ ତାଙ୍କ ଭିଜିଟ୍ ପାଇଁ ସବୁ ପ୍ରସ୍ତୁତି କରାଯାଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ତାଙ୍କର ଆକୋମୋଡେସନ୍ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ବହୁତ ସାରା ଇନଗ୍ରେସନ୍ ରହୁଛି ଏବଂ ବହୁତ ଜାଗା ମାଲ୍ୟାର୍ପଣ ବି ରହିବ ବିଭିନ୍ନ ଆମର ବରପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ଏବଂ ଶିମିଳିପାଳ ଭିଜିଟ୍ ରହିବ। ଏଇଠି ୟୁନିଭର୍ସିଟିରେ କନଭୋକେସନରେ ବି ରହିବ। ବହୁତ ବିଭିନ୍ନ ପ୍ରୋଗ୍ରାମ ଅଛି ଏବଂ ଆମେ ସବୁ ଜାଗାରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରୁଛୁ।
ମହାମହିମଙ୍କ ଗସ୍ତକୁ ନେଇକି ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତ କେମିତି କରାଯାଇଛି, ମୋଟାମୋଟି ଭାବରେ ବର୍ତ୍ତମାନ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ଜାଣିବା। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ଆଜି ରାଷ୍ଟ୍ରପତିଙ୍କର କାର୍କେଟ୍ ରିହର୍ସାଲ କରାଯିବ, ସମସ୍ତ ପ୍ରସ୍ତୁତି ସରିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ମୟୂରଭଞ୍ଜ ଜିଲ୍ଲାରେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଆମେ କହିପାରିବା। ଦେଖନ୍ତୁ, ଆଜି କାର୍କେଟ୍ ରିହର୍ସାଲ ମଧ୍ୟ କରାଯାଇଛି। ଆଜି ପୋଲିସଙ୍କ ପକ୍ଷରୁ ବ୍ରିଫିଂ ମଧ୍ୟ କରାଯାଇଛି କିଭଳି ଭାବେ। ଆମେ ସିଧାସଳଖ ଦେଖିପାରୁଥିବେ, ଆମେ ଅଛୁ ବିଶ୍ୱବିଦ୍ୟାଳୟ ପରିସରରେ। ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷାକର୍ମୀମାନେ ଆସି ଏଠାରେ ପହଞ୍ଚିଛନ୍ତି, ଟିକିନିକି ଭାବେ ଯାଞ୍ଚ କରୁଛନ୍ତି, ସମଗ୍ର ଅଞ୍ଚଳକୁ ଟିକିନିକି ଭାବେ ଯାଞ୍ଚ କରୁଛନ୍ତି। ତ ନିଶ୍ଚିତ ଭାବେ ସବୁଠି ଏକ ପ୍ରକାର କଡ଼ା ସୁରକ୍ଷା ବ୍ୟବସ୍ଥା ମୟୂରଭଞ୍ଜ ଜିଲ୍ଲାରେ ପରିଲକ୍ଷିତ ହେଉଛି। ସେ ରାଇରାମପୁର ହେଉ, ସେ ଶିମିଳିପାଳ ହେଉ, ସେ ବାରିପଦା ହେଉ, ସବୁଠି ସୁରକ୍ଷାକର୍ମୀମାନେ ଏକ ପ୍ରକାର ତତ୍ପର ହୋଇସାରିଲେଣି। କେବଳ ମୟୂରଭଞ୍ଜ ଜିଲ୍ଲା ପୋଲିସ ନୁହନ୍ତି, ବାହାରୁ ମଧ୍ୟ ପୋଲିସ ଆସି ପହଞ୍ଚି ସାରିଲେଣି, ଏନ୍ଏସ୍ଜି କମାଣ୍ଡୋମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ସମସ୍ତେ ଏକ ପ୍ରକାର ତତ୍ପର ହୋଇସାରିଲେଣି କିଭଳି ହାତକୁ ନେବେ, ସୁରକ୍ଷା ଯୋଗାଇବେ ମହାମହିମ ରାଷ୍ଟ୍ରପତିଙ୍କୁ।
ସତ୍ୟଜିତ, ମହାମହିମଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନେଇକି କୋଉ କୋଉ ଜାଗାରେ ଅଧିକ ସୁରକ୍ଷା ବଳ ମୁତୟନ କରାଯାଇଛି?
ଦେଖନ୍ତୁ, ଯେଭଳି ଭାବେ ଗସ୍ତ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ରାଇରାମପୁର ଗସ୍ତ ରହିଛି ଏବଂ ପରବର୍ତ୍ତୀ ସମୟରେ ଶିମିଳିପାଳ ଗସ୍ତ ରହିଛି ଏବଂ ତାପରେ ବାରିପଦା ସହର ରହିଛି। ତିନୋଟି ସ୍ଥାନରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରଥମେ ରାଇରାମପୁର ଯେଉଁ ଶ୍ୱଶୁର ଘର ରହିଛି ପାହାଡ଼ପୁର, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଇରାମପୁର ପୌରାଞ୍ଚଳରେ ଥିବା ଷ୍ଟାଡିୟମରେ ଯେଉଁଠିକି ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯେଉଁ ହେଲିପ୍ୟାଡ଼ରେ ଶିମିଳିପାଳ ଯିବା ପାଇଁ ଯୋଶୀପୁରଠାରେ ଅବତରଣ କରିବେ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ା।
ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାହିଁକି ନା ଏଇଠି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ତ ସେଥିପାଇଁ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ସୁରକ୍ଷା ବ୍ୟବସ୍ଥା। ଆଜି ପୋଲିସ ପକ୍ଷରୁ ମକଡ୍ରିଲ ମଧ୍ୟ କରାଯାଇଛି ଏବଂ ଆମେ କହିପାରିବା ଯୋଉ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲେଣି। କେବଳ ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତିଙ୍କର ଆସନ୍ତାକାଲି ଯେତେବେଳେ ଅବତରଣକୁ। ଦେଖନ୍ତୁ, ଆସନ୍ତାକାଲି ସକାଳ 7ଟା ସମୟରେ ରାଷ୍ଟ୍ରପତି ଭବନରୁ ବାହାରିବେ ମହାମହିମ ରାଷ୍ଟ୍ରପତି ଏବଂ
7ଟା ସମୟରେ ରାଷ୍ଟ୍ରପତି ଭବନରୁ ବାହାରିବେ ମହାମହିମ ରାଷ୍ଟ୍ରପତି ଏବଂ କଲାଇକୁଣ୍ଡାକୁ ଏକ ସ୍ପେଶାଲ ଏୟାରଫୋର୍ସ ଫ୍ଲାଇଟ୍ ଯୋଗେ ଆସି ପହଞ୍ଚିବେ କଲାଇକୁଣ୍ଡା ଏବଂ ସେଠାରୁ ହେଲିକପ୍ଟର ଯୋଗେ ଆସି ବାଦାମପାହାଡ଼ ହେଲିପ୍ୟାଡ୍ରେ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ କାର୍ଯ୍ୟକ୍ରମ ଏହା ରହିଛି। ତେବେ ଆମେ କହିପାରିବା, ରାଷ୍ଟ୍ରପତି ଯିଏ ମୟୂରଭଞ୍ଜ ମାଟିର ଝିଅ, ଯିଏ ଏଇଠୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ରାସ୍ତା ଅବତରଣ ଅତିକ୍ରମ କରିଛନ୍ତି ଏବଂ ଯେଉଁ ରାସ୍ତା ଜଣେ କାଉନସିଲର ପାଖରୁ ରାଷ୍ଟ୍ରପତି, ଏଇ ଲମ୍ବା ରାସ୍ତା ସେ ଅତିକ୍ରମ କରିଛନ୍ତି ଖୁବ୍ ଅଳ୍ପ ସମୟରେ ଆମେ କହିପାରିବା। ଦେଖନ୍ତୁ, 1997 ମସିହା ଥିଲା ଯେତେବେଳେ କି ସେ କାଉନସିଲର ଭାବେ 2 ନମ୍ବର ୱାର୍ଡରୁ ନିର୍ବାଚନ ଜିତିଥିଲେ।
ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବୋଲି କୁହାଯାଇପାରେ ଏବଂ ମକଡ୍ରିଲ୍ ସରିଛି, କାର୍କେଟ୍ ରିହର୍ସାଲ ସରିଥିବା ଖବର ମଧ୍ୟ ଆପଣ ଦେଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।